ବନ୍ଦେ ସଂସ୍କୃତಂ ମାତରମ୍। ପିଲାମାନେ, ସାଂସ୍କ୍ରିଟ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶବ୍ଦ ରୂପ। ପୂର୍ବରୁ ମୁଁ ତୁମକୁ କହିଥିଲି, ଶବ୍ଦ ରୂପ ବିଭିନ୍ନ ଭାଗରେ ବିଭକ୍ତ, ଯଥା ଅକାରାନ୍ତ, ଆକାରାନ୍ତ, ହ୍ରସ୍ୱଇକାରାନ୍ତ, ଦୀର୍ଘଇକାରାନ୍ତ। ଏ ସବୁଯାକ ଶବ୍ଦ ଆମର ଅଜନ୍ତ ଶବ୍ଦରେ ଯାଉଥିଲା। ଅଜନ୍ତ ଶବ୍ଦ ପରେ ଆଜି ଆମେ ପଢ଼ିବା ହଳନ୍ତ ଶବ୍ଦ ବା ବ୍ଯଞ୍ଜନାନ୍ତ ଶବ୍ଦ। ଯେଉଁ ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହାକୁ ବ୍ଯଞ୍ଜନାନ୍ତ ଶବ୍ଦ ବା ହଳନ୍ତ ଶବ୍ଦ କହନ୍ତି। ଏହି ହଳନ୍ତ ଶବ୍ଦ କହିଲେ ଆମେ କିଛି ଶବ୍ଦ ନେବା, ଯେଉଁ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ ମଧ୍ୟ ରହିଛି। ତେବେ ଆସ, ଆଜି ଆମେ ପଢ଼ିବା ହଳନ୍ତ ଶବ୍ଦ। ଏହି ହଳନ୍ତ ଶବ୍ଦ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପୁଲ୍ଲିଙ୍ଗ ଶବ୍ଦ, ଗୋଟେ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ, ଗୋଟେ ହେଉଛି କ୍ଳୀବଲିଙ୍ଗ ବା ନପୁଂସକଲିଙ୍ଗ ଶବ୍ଦ। এই ତିନୋଟି ଶବ୍ଦ ମଧ୍ୟରୁ ପ୍ରଥମ ଆମେ ଦେଖିବା ପୁଲ୍ଲିଙ୍ଗରେ କେତେ ଗୁଡ଼ିଏ ଶବ୍ଦ ରହିଛି। ତା ମଧ୍ୟରୁ ଗୋଟିଏ ରହୁଛି ଅନ୍ ଭାଗାନ୍ତ ଶବ୍ଦ, ଯେଉଁ ଶବ୍ଦ ଶେଷରେ ଅନ୍ ଥାଏ। ରାଜନ ଶବ୍ଦ, ରାଜା, ରାଜାନୌ, ରାଜାନଃ, ରାଜାନମ୍, ରାଜାରୌ, ରାଜ୍ଞ, ରାଜ୍ଞା, ରାଜଭ୍ୟାମ, ରାଜଭିଃ, ଏମିତି ଆମେ ସେଗୁଡ଼ିକର ରୂପ କରିବା। ଆତ୍ମନ ଶବ୍ଦ, ବ୍ରହ୍ମନ ଶବ୍ଦ ମାନେ ବ୍ରହ୍ମା, ଅନ୍ ଭାଗାନ୍ତ ଶବ୍ଦରେ ଯାଉଛି, ଅର୍ଥାତ୍ ରାଜନ ଶବ୍ଦ ପରି ଏହି ଶବ୍ଦ ଗୁଡ଼ିକର ରୂପ ଆମେ କରିପାରିବା। ତାପରେ ସେକେଣ୍ଡରେ ଆସିବା ଇନ୍ ଭାଗାନ୍ତ ଶବ୍ଦ। ଇନ୍ ଭାଗାନ୍ତ ଶବ୍ଦ କହିଲେ ଗୁଣୀନ ଶବ୍ଦ, ତପସ୍ୱିନ ଶବ୍ଦ, ପ୍ରାଣୀନ ଶବ୍ଦ। ଗୁଣୀ ଗୁଣିନୌ ଗୁଣିନଃ, ଗୁଣିନମ୍ ଗୁଣିନୌ ଗୁଣିନଃ, ଗୁଣିନା ଗୁଣିଭ୍ୟାମ ଗୁଣିଭି, ଏଇଭଳି ଆମେ ଗୁଣିନ ଶବ୍ଦ ଗୁଡ଼ିକ ରୂପ ଆମେ କରିବା। ତୃତୀୟରେ ପଢ଼ିବା ଅତ ଭାଗାନ୍ତ ଶବ୍ଦ, ଯେଉଁ ଶବ୍ଦ ଶେଷରେ ଆମର ଅତ ଥାଏ। ଶ୍ରୀମତ୍ ଶବ୍ଦ, ଗୁଣବତ୍ ଶବ୍ଦ, ୟାବତ୍ ଶବ୍ଦ। ୟାବତ୍ ଗୋଟେ ଅବ୍ୟୟ ପଦ ନୁହେଁ, ଏଠି ୟାବତ୍ ହେଉଛି ଗୋଟେ ଶବ୍ଦ। ତେଣୁ ଶ୍ରୀମତ୍ ଶବ୍ଦ ଆମେ ମଧ୍ୟ ଏଥିରେ ପଢ଼ିବା। ତେଣୁ ସକାରାନ୍ତ ଶବ୍ଦରେ ଆମେ ପଢ଼ିବା ଚତୁର୍ଥରେ ବିଦ୍ୱତ୍ ଶବ୍ଦ। ଆଉ ଶତ୍ରୁ ପ୍ରତ୍ୟାନ୍ତ ଶବ୍ଦ କହିଲେ ପିଲାମାନେ, ଆମେ ପଢ଼ିଥିଲେ ଶବ୍ଦ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସୁବନ୍ତ ପଦ, ଗୋଟେ ହେଉଛି ତିବନ୍ତ ପଦ। ଆଉ ସୁବନ୍ତ ପଦ ଚାରି ଭାଗରେ ବିଭକ୍ତ ହୋଇଥିଲା। ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଅବ୍ୟୟ ପଦ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା, କୃଦନ୍ତ ଅବ୍ୟୟ, ତଦ୍ଧିତ ଅବ୍ୟୟ ଓ ଉପସର୍ଗ। ସେଇ କୃଦନ୍ତ ଅବ୍ୟୟ ମଧ୍ୟରେ ଆମେ କୃତ ପ୍ରତ୍ୟୟ ଯୁକ୍ତ କରୁଥିଲେ, ଶତ୍ରୁ ସାନଚ ପ୍ରତ୍ୟୟ ଯୁକ୍ତ କରୁଥିଲେ, ଶତ୍ରୁ ପ୍ରତ୍ୟୟ, ସାନଚ ପ୍ରତ୍ୟୟ, କ୍ତ ପ୍ରତ୍ୟୟ, ତବତୁ ପ୍ରତ୍ୟୟ, ଏଇଭଳି କେତେ ଗୁଡ଼ିଏ ଶବ୍ଦ ରହିଛି। ପ୍ରତ୍ୟୟଯୁକ୍ତ ହୋଇସାରିଲା ପରେ ତାହା ମଧ୍ୟ ପୁଣି ସୁବନ୍ତର ଅନ୍ତର୍ଭୁକ୍ତ ହେତୁ ତାର ରୂପ ମଧ୍ୟ ରହିଛି। ତେଣୁ ଆମେ ସେଥିରୁ ଆଜି ପଢ଼ିବା ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। ଗଚ୍ଛତ ଶବ୍ଦ। ଏ ଗଚ୍ଛତ ଶବ୍ଦର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, ନପୁଂସକ ଲିଙ୍ଗ ବି ଅଛି। ଗଚ୍ଛତ ଶବ୍ଦ ପୁଲ୍ଲିଙ୍ଗରେ ହୁଏ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତಂ, ଗଚ୍ଛନ୍ତୌ, ଗଚ୍ଛତଃ, ଗଚ୍ଛତା, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭିଃ, ଗଚ୍ଛତେ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ, ଗଚ୍ଛତୋ, ଗଚ୍ଛତାମ, ଗଚ୍ଛତି, ଗଚ୍ଛତୋ, ଗଚ୍ଛତ୍ସୁ, ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ତାର ସ୍ତ୍ରୀଲିଙ୍ଗରେ କ'ଣ ହୁଏ ନା ନଦୀ ଶବ୍ଦ ପରି ରୂପ ହୁଏ। ଗଚ୍ଛନ୍ତି ଶବ୍ଦ ଗଚ୍ଛନ୍ତି, ଗଚ୍ଛନ୍ତ୍ୟୌ, ଗଚ୍ଛନ୍ତ୍ୟଃ, ଏଇଭଳି ନଦୀ ଶବ୍ଦ ଭଳି ରୂପ ହୁଏ। ସେଇଭଳି ଆମେ ପଢ଼ିବା ଚଳତ ଶବ୍ଦ, ଦଦତ ଶବ୍ଦ, ପିବତ ଶବ୍ଦ, ଏଇଭଳି ଶବ୍ଦ ଗୁଡ଼ିକ ଆମେ ଶତ୍ରୁ ପ୍ରତ୍ୟାନ୍ତ ଶବ୍ଦରେ ପଢ଼ିବା। ଷଷ୍ଠରେ ଆମେ ପଢ଼ିବା ଚକାରାନ୍ତ ଶବ୍ଦ, ପ୍ରାଞ୍ଚ ଶବ୍ଦ, ପ୍ରତ୍ୟଞ୍ଚ ଶବ୍ଦ, ଉଦଞ୍ଚ ଶବ୍ଦ, ଜଳମୁତ ଶବ୍ଦ। ଜଳମୁତ ଶବ୍ଦର ଅର୍ଥ ହେଉଛି ବାଦଲ। ତାପରେ ପଢ଼ିବା ଜକାରାନ୍ତ ଶବ୍ଦ, ସମ୍ରାଟ ଶବ୍ଦ ଓ ବଣିଜ ଶବ୍ଦ। ଏବଂ ଏଇ ଶବ୍ଦ ଗୁଡ଼ିକ ପରେ ଆମେ ଅଷ୍ଟମରେ ପଢ଼ିବା ଦକାରାନ୍ତ ଶବ୍ଦ, ସୁହୃତ୍ ଶବ୍ଦ। ସୁହୃତ୍ ଶବ୍ଦ ମାନେ ହେଉଛି ବନ୍ଧୁ। ସୁହୃତ୍, ସୁହୃଦୌ, ସୁହୃଦଃ। ତେଣୁ ଆମେ ଏଇ ବନ୍ଧୁ ଶବ୍ଦ ପଢ଼ିବା। ଆମେ ପିଲାମାନେ ମିତ୍ର ଶବ୍ଦ ପଢ଼ିଛେ, ବନ୍ଧୁ ଶବ୍ଦ ବି ଆମେ ପଢ଼ିଛେ। ଏବେ ପଢ଼ିବା ସୁହୃତ୍ ଶବ୍ଦ। ମୁଁ କହିବି ଯେଉଁଟା ହେଉଛି ନକାରାନ୍ତ ଶବ୍ଦ, ଯୁବନ ଶବ୍ଦ। ଏଗୁଡ଼ିକ ହେଉଛି ସମସ୍ତ ପୁଲିଙ୍ଗ ଶବ୍ଦ। ଏବେ ଆମେ ପଢ଼ିବା ହଳନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଥମରେ ପଢ଼ିବା ତକାରାନ୍ତ ଶବ୍ଦରେ ସରିତ ଶବ୍ଦ ମାନେ ନଦୀ, ଯୋଷିତ ଶବ୍ଦ ମାନେ ସ୍ତ୍ରୀ, ସମିତ ଶବ୍ଦ ମାନେ ଯୁଦ୍ଧ, ବୁଭୃତ ଶବ୍ଦ ମାନେ ରାଜା। ଦ୍ୱିତୀୟରେ ପଢ଼ିବା ଦକାରାନ୍ତ ଶବ୍ଦ, ସମ୍ପଦ ଶବ୍ଦ, ବିପଦ ଶବ୍ଦ ଆଉ ଆପଦ ଶବ୍ଦ। ଜକାରାନ୍ତରେ ପଢ଼ିବା ଅଶ୍ରୁତ ଶବ୍ଦ ମାନେ ଲୁହ। ଧକାରାନ୍ତରେ ପଢ଼ିବା ସମିତ ଶବ୍ଦ, କାଠ, ହୋମ କାଠ। ନକାରାନ୍ତରେ ପଢ଼ିବା ଶ୍ରୀମନ ଶବ୍ଦ। ଏବେ ଆମେ ଦେଖିବା ନପୁଂସକ ଲିଙ୍ଗରେ ଆଉ କେତୋଟି ଶବ୍ଦ ରହିଛି। ହଳନ୍ତ କ୍ଲିବଲିଙ୍ଗ ଶବ୍ଦରେ ତକାରାନ୍ତ ଶବ୍ଦ ପଢ଼ିବା ମହତ ଶବ୍ଦ, ଜଗତ ଶବ୍ଦ ଆଉ ଭବତ ଶବ୍ଦ। ନକାରାନ୍ତ ଶବ୍ଦରେ ପଢ଼ିବା ନାମନ ଶବ୍ଦ, ଲୋମନ ଶବ୍ଦ, କର୍ମନ ଶବ୍ଦ, ଚର୍ମନ ଶବ୍ଦ, ଆତ୍ମନ ଶବ୍ଦ। ଆଉ ଦକାରାନ୍ତ ଶବ୍ଦରେ ପଢ଼ିବା ହୃତ୍ ଶବ୍ଦ। ହୃତ୍ ଶବ୍ଦର ଅର୍ଥ ହେଉଛି ହୃଦୟ। ମୁଁ ଏତିକି କହିବାକୁ ଚାହିଁବି, ହଳନ୍ତ ଶବ୍ଦରେ ମୋଟ 72ଟି ଶବ୍ଦ ରହିଛି। ଏହି ଶବ୍ଦ ରୂପ ଗୁଡ଼ିକୁ ଆମେ ଯଦି ଘୋଷିବା, ସଂସ୍କୃତରେ ଆମେ ନିଶ୍ଚୟ ଉନ୍ନତି କରିପାରିବା। କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ପିଲାମାନଙ୍କ ପାଇଁ ଏତେ ଗୁଡ଼ିଏ ଶବ୍ଦ ନାହିଁ। ତଥାପି ତାଙ୍କ ବହିରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେମାନେ ନିଶ୍ଚୟ ଭାବରେ ତାଙ୍କୁ ଘୋଷିବେ, ପଢ଼ିବେ ଓ ଉପକୃତ ହେବେ। ମୋର ଏଇ ଚ୍ୟାନେଲଟିକୁ ଯଦି ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ।